ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଆପଣମାନେ ସବୁ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭୋରୁ ଭୋରୁ କରେଣ୍ଟ ନାହିଁ ଆଉ ମମି ଏଠି ପଣସ କାଟୁଛି। ପଣସ ଆସିଥିଲା, ପଣସ ତରକାରୀ କରିବ କି କଷା କରିବ। ଦେଖନ୍ତୁ କେମିତି ପଣସ କାଟୁଛି, ହାତରେ ଅଠା ନ ଲାଗିବା ପାଇଁକି ସୋରିଷ ତେଲ ଟିକେ ହାତରେ ମାରିଦେଲା। ସୋରିଷ ତେଲ ହାତରେ ମାରିଦେଲେ ବେଶୀ ଅଠା ହେରିକା ହାତରେ ଲାଗିବନି। ଆଉ କେମିତି ପନିକିରେ ଚୋପା ଛଡ଼େଇକି କାଟୁଛି ଦେଖନ୍ତୁ। ଆଜି ପଣସ କଷା। ମମି, କଷା କରିବୁ ନା ତରକାରୀ? କଷା କରିବ। ଭାତ, ଡାଲି ଆଉ ପଣସ ଆଳୁ କଷା। ଆଉ ଆପଣମାନେ ବି ଯେତେବେଳେ ପଣସ କାଟୁଛନ୍ତି, ଟିକେ ସୋରିଷ ତେଲ ହାତରେ ଭଲରେ ମାରିଦେବେ, ଆଉ ଅଠାଟା ଏତେ ଲାଗିବନି ହାତରେ ଆପଣଙ୍କର। ଚୋପା ଛଡ଼ଉଛି। ମୁଁ ତ ପନିକିରେ କାଟି ପାରିବିନି, ଏମିତି କାଟିଦେବି ଯେ ଡେରି ହେଇଯାନି। ଶୀଘ୍ର କାଟୁଛି, ଶୀଘ୍ର କାଟି ପାରିବିନି। ମମି ସକାଳୁ ଉପମା ବନେଇ ଦେଇଥିଲା ଆଉ ବାପା ଉପମା ଟିକେ ଖାଇଲେ। ତାପରେ ମୁଁ ଝିଅକୁ ଖୁଆଇ ସାରିଲାଣି। ଝିଅ ଆଜି ଟିକେ ଲେଟ୍ରେ ଉଠିଲା ଆଉ ମୁଁ ଯାଉଛି ଏଠି ଉପମା ନେଇଯିବି, ଖାଇବି। ଖାଲି ଉପମା ହେଇଥିଲା, ତରକାରୀ ହେରିକା କିଛି ହେଇନି। ଆଉ ଆଜି ବାପାଙ୍କୁ ଏତେ ଦିନ ପରେ ଘରୁ ବାହାର କଲୁ। ବାହାରେ ଯେଉଁ ବାରଣ୍ଡାଟା ନା, ସେଇଠି ଟିକେ ଥଣ୍ଡା ଲାଗେ, ବାପାଙ୍କୁ ସେଇଠି ଶୁଆଇଛୁ। ଆଉ ଘର ଭିତରେ ନା ଏତେ ଗରମ ହେଲାଣି, ତାପରେ କରେଣ୍ଟ ଏତେ ଯାଉଛି, ଠିକ୍ ତ ଖରାଦିନେ ହିଁ କଟିବ। ଆଉ ଆଜି ଭୋର ବି ନାହିଁ, ଲାଇନ୍ ନାହିଁ, ଆଉ ପ୍ରବଳ ଗରମ, ଭଲ ଲାଗୁନି। ସେଇଠି ଟିକେ ଥଣ୍ଡା ଲାଗୁଛି ବୋଲି ବାପା ସେଇଠି ଶୋଇଛନ୍ତି। ଯାଉଛି ଖାଇଦେବି, ଖାଇକି ଆଉ ଏବେ ତ କିଛି କାମ ନାହିଁ, ଝିଅ ପାଖେ ବସିବି। ଆଉ ମାଲୋ ମା, ଏଇଟା କୋ ଏ ମୋ ଛୁଆ ପଡ଼ିବୁ। କୋଉଠି ଶିଖିଲୁ? ପଳେଇଲା ସ୍ପାଇଡର ମ୍ୟାନ ମାମୁଁ। ଆଲେ ବୁଲି ଯା, ବୁଲି ଯା, ବୁଲି ଯା, ବୁଲିଗଲୁ। ଆଉ ଥରେ କେମିତି ବୁଲୁଥିଲୁ?
ଏମିତି ଦେଖ, ଆଙ୍ଗୁଠି ଆଙ୍ଗୁଠି ବୁଲ ବୁଲୁନୁ।
ତା ହାତ ବଢି ହେଇଯିବ। ଆଉ ହେଲା ହେଲା, ସେତିକି ଥାଉ, ସେତିକି ସେତିକି ସେତିକି। ବାପା ଆଜି ବାହାରେ ଶୋଇଛନ୍ତି, ଘର ଭିତରେ ଗରମ, ଏଇଠି ଟିକେ ଥଣ୍ଡା ଲାଗୁଛି। ଇଏ ଗାଡ଼ି ବାହାର କଲାଣି, କୁଆଡ଼େ ଯିବ ବୋଲି। ଯା।
ଦାଦା ବାଗି।
ଏ ମା, ଗାଡ଼ି ରହ। ଏଇଠି ମମି ଲଗଉଥିଲା, ସବୁ ଢାଳି ଦେଲା ଝିଅ। ଆଉ ମୁଁ ତାକୁ ପାଟି କରିବି ବୋଲି ସେ କୋଉଠି ନୁଚିଛି। ଇସୁ, ଇସୁ, ବାହାରକୁ ଆ। ଆଇର କିଏ ଢାଳିଲା? ବାହାରୁନୁ। ହଁ, କୋଉଠି ଲୁଚିଛୁ? ଏଇ ଆଇର କିଏ? ଶୀଘ୍ର ବାହାରକୁ ଆ, ବାହାରକୁ ଶୀଘ୍ର। ପିଇବୁ? ଇସୁ, କ'ଣ ଖାଉଛୁ? ଆଁ ଗୁଗୁଲୁ, ଇସୁ କେକ୍ ଖାଉଛି। ଏ ଇସୁଲି, କେକ୍ କିଏ ଦେଲା? କିଏ ଦେଇଛି କେକ୍?
ମାମା।
ରଘୁ ମାମୁଁ।
ରଘୁ ମାମୁଁ।
ମମି ଆଣିକି ଏଠି ବସି ସୁଜି ଖାଉଛି। ଇସୁ ଖାଲି ପାଣି, ଏବେ ଖରା ଦିନ, ଖାଲି କହୁଛି ବୋତଲରେ ପାଣି ପୁରେଇକି ଦେ। ଇସୁ ଅଜା ମୁଣ୍ଡ ଚିପି ଦଉଛି। ଇସୁ, ଆଉ ଭଲରେ ଚିପି।
ଚୁଟି ଉପୁଡ଼ି ଯିବ ବା।
ଆସ୍ତେ ଆସ୍ତେ ଚିପି ଦେ, ଚୁଟି ବିଳି ନା, ମୋଡ଼ି ଦେ ଇସୁଲୁ।
ପଣସ ତ କଷା ଯେଉଁ ହେବ, ମମି ଏଠି ପିଆଜ ହେରିକା କାଟି ଦେଉଛି ଆଉ ଏଠି ଆଳୁ ବି କାଟିକି ରଖିଛି। ତାପରେ ମସଲା ରେଡ଼ି କରିବ। ମା, ଛାଡ଼ିଲୁ ଟିକେ। ଓଲୋ, ମୋତେ ଦେଖନ୍ତୁ, ମୋ ଝିଅ କେମିତି ନା ନା ଡାକୁଛି। ଉଠିଲୁ, ଛାଡ଼େ। ଓ କ'ଣ? ଆଉ ଏଇଠି ପଣସଟାକୁ ଭଲରେ ଧୋଇ ଧାଇ ଦେଇକି ସିଝେଇଛି, ଟିକେ ହଳଦୀ ପକେଇ ଦେଇକି ସିଝା ହେଇଛି। ଆଉ ଏଇଟା ଡାଲି ଛୁଙ୍କ ହେଇଯାଇଛି, ଡାଲି ହେଇଗଲାଣି, ଆଉ ଖାଲି କଷାଟା ହେବ। ଆଉ ଏଠି ଭାତ ଗାଳିବେ ଗୁଡ଼ାଉ। ଲାଇନ୍ ନାହିଁ ବୋଲି ଏଠି ମମି ଶିଳରେ ମସଲା ଗୁଡ଼ାକ ବାଟି ଦେଉଛି। ଆଉ ସକାଳ 5ଟା ବୋଧେ, ଭୋର 5ଟାରୁ ନାହିଁ, ଆସିକି ଟାଇମ୍ 1 ହେଇଯିବଣି। ହଁ, 12ଟା, 12:30 ହେଲାଣି, କରେଣ୍ଟ ଆସିନି, ଭାରି ଇଏ ଲାଗୁଛି। ଗୋଟିଏ ଫ୍ୟାନ୍ ବୁଲେଇଛୁ, ସେଇ ବାପା ଯୋଉଠି ଶୋଇଛନ୍ତି ଖାଲି। ଏଠି ବାଟି ଦେଉଛି। ଇସୁକୁ ଗାଧେଇକି ନେଇକି ଆଇଲି, ଯାଉଛି ତାକୁ ଡ୍ରେସ୍ ବଦଳେଇ ଦିଏ। ପଣସଟା ସିଝିଗଲା ପରେ ମମି ତାକୁ ଏଇଠି ଟିକେ ତେଲରେ ଭାଜି ଦେଉଛି। ଆଉ ଏଠି ମସଲା ରେଡ଼ି, ଏଠି ଟମାଟୋ ଥୋଇଛି। ଆଉ ଝିଅର ଏଠି ଡାଲମା, ଭାତ, ଡାଲି। ଏଇଆକୁ ତାକୁ ଭାତ ଚକଟିକି ଡାଲିରେ ମିଶାଇଦେବି, ତାକୁ ଖୁଆଇଦେବି, ସେ ଖାଇବ। ଆଉ ସେ ତାର ପଣସ ଯେମିତି ଚିକେନ୍ ପାଇଁ ଯେମିତି ମସଲା ମସଲି କଷା ହୁଏ, ସେମିତି ତାର ସେ କଷିକି କରିବ। ଆଉ ଏଠି ପିଆଜ ଆଳୁ ଫାଳୁ ଥୋଇ ଦେଇଛି ଧୋଇକି, ସେ ଆଉ କରିବ ସେ। ଯାଉଛି ମୁଁ ଝିଅକୁ ଖୁଆଇଦେବି। ମମି ଏଠି ଆଳୁ ଆଉ ପଣସ ଭାଜିକି କାଢ଼ି ଦେଇଛି, ଏଠି ମସଲା କଷୁଛି। ଏଇଟା ମସଲାଟା ଭଲରେ ଟିକେ କଷି ହେଇଗଲେ ପକେଇକି ଆକୁ କଷିକି ପାଣି ଦେଇଦେବ, ହେଇଯିବ। ଆଉ ପଣସ ଏବେ ତ କଠା ମିଳୁଛି, ଆପଣମାନେ ପଣସ କଠା କିଣିକି ଆଣନ୍ତୁ, ରୋଷେଇ କରି ଖାଆନ୍ତୁ। ଏବେ ପଣସଟା ବି ଭଲ ଲାଗୁଛି ଖାଇବାକୁ। ଆଉ ଏବେ କରେଣ୍ଟ ଆସିଲା, ଟାଇମ୍ ହେଇଗଲାଣି 1, 1 ବେଳକୁ ଲାଇନ୍ ଆସୁଛି। ହଁ, ହାତରେ କାହିଁ ପକେଇ ପକଉଛୁ? ହାତରେ ରାଗଟା ରହିଯିବ। ଭାଉଜ, ସରିଲାଣି ଭାତ?
ଭାତ ବସେଇଛି।
ହଁ।
ଗରମରେ ଦିହ ମୁଣ୍ଡ କହିଲା ଆଜି ସକାଳୁ।
ଲାଇନ୍ ଆଇଲାଣି ବା?
ହଁ ବା, ସକାଳୁ ୱାକିଂ ଆଇଲା ବେଳେ, ଘରକୁ ପହଞ୍ଚିଲା ବେଳେ କେହି ଜାଣିନାହାନ୍ତି ଲାଇନ୍ ଟ୍ରାନ୍ସମିଟର ପୋଡ଼ିଗଲା। ମୁଁ ନିଜେ ଦେଖିଲି, ମୁଁ କିନା ହେଲା ଯେ ଧୂଆଁ ବାହାରିଲା।
ଆସିକି କ'ଣ ସଜାଡ଼ିଲେ ନା କ'ଣ?
ଆସିକି ଯାଇଥିଲି ଝିଅକୁ ଛାଡ଼ିବାକୁ, ଗଡ଼ ଯୋଉ ବାଟରେ ଯୋଉ ଗଲା ଯୋଉ ପୋଲ ଖୁଣ୍ଟ, ସେଠି ସଜାଉଥିଲେ, ଏଠି କ'ଣ ଆସି ସଜାଲେ। ଭାରି ଗରମ। 10ଟାରୁ 11ଟା ଗଲେ ଝିଅକୁ ସ୍କୁଲରେ ଛାଡ଼ିକି ଦସ୍ତଖତ କରିକି ତାକୁ ଛାଡ଼ିକି ଆଇଲା ବେଳକୁ।
ଲିଜାର ନାଁ ଲେଖା ହେଇଗଲା?
ହଁ।
ହଁ।
ନାଁ ଲେଖା ହେଇଗଲା, ପ୍ରଥମ ହେଲା ତ କହିଦେଇକି ଆସିକି ଏଠି ଭାତ ବସେଇଛି ଆଉ। ଭାତଟା ଯାଉଛି ଗାଳି, ହେଇଗଲାଣି।
ହେଇଗଲାଣି। ଆଉ ଆଜି ଭାତ ଆଉ କ'ଣ ରୋଷେଇ ହବ?
ଭାତ ସେଇ ଡାଲମା ଭଜା ହରା ହବ ଆଉ କଣ। ହଁ, ଇଏ କାର?
ଦିଦି, ବଲ ଦେଇଦବୁ।
ନା, ତମେ ଖେଳ। କଣ ମାଇଁ ଦେଇଛି ମତେ।
ଦେଇଛନ୍ତି।
ମା, ତମେ କା ଝିଅ?
ଦିଦି।
ଦିଦି ଝିଅ।
ମା, ବାପା ନା କ'ଣ କହିଦେ।
ଯିଏ ପଚାରିବ, ମା ତମେ କା ଝିଅ, କଣ?
ବାପା ନା କ'ଣ କହୁହ? ହଁ।
ରାଉତ। ମମି ନା?
ମମି ରାଉତ। ବିନୁ?
ବିନୋଦିନୀ
ରାଉତ।
ଆଉ ତମ ନା?
କହ, ଇସିତା ରାଉତ।
ହଁ, ଯିଏ ପଚାରିବ ତମ ଅଜା ନା?
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପଣସ କଷା ହେଇଗଲା, ମମି କରିଦେଇଛି। ଏଇଠି କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ଜଣାପଡ଼ିବ। ଖାଇନି, ଖାଇଲା ପରେ କେମିତି କ'ଣ ଦେଖିବାକୁ ତ ବଢ଼ିଆ ଦେଖାଯାଉଛି, ଖାଇସାରିଲା ପରେ ଆପଣମାନଙ୍କୁ ଜଣେଇବି କେମିତି ଟେଷ୍ଟ ଅଛି, କ'ଣ ଅଛି।
ପାଟିରେ ପୁରା ନା। ତାକୁ ଟିକେ ଝାଡ଼ି ଦେବେ ବାବା, ଠାକୁର ଝାଡ଼ି ଦେବେ। ବାଜ କୋଉଠା ଠାକୁର ଆସିଥିଲେ? ଆଁ, ଆମ ଏଇ ଯୋଉ ଭାକର ସାହି। ହଁ, କୋଉ ଦିନ ଯିବାକୁ କହିଲେ? ସଂକ୍ରାନ୍ତି। ଇସୁ, ସବୁ ପାନିଆ ତକ କାହିଁ ଆଣିଛୁ? ହଁ, ଚାଲ ଘରକୁ ଚାଲ, ଶୋଇଆ ଚାଲ। ଖାଇବୁ ଭାତ, ମମିର ମୋର ଖାଉଛୁ ଭାତ, ପଣସ ତରକାରୀ। ତରକାରୀ ନୁହେଁ, ଏଇଟା କଷା ହେଇଛି, ଟିକେ ଟିକେ ଝୋଳ ଅଛି, ଡାଲି। ଆଉ ଏଇଟା କହିବେ ଚିକେନ ଭଳିଆ ଦେଖାଯାଉନି? ଏଇଠି ବାପା ଏଇଠି ଶୋଇଛନ୍ତି। ଆସୁନୁ ଆ। ଖାଇ କଣ କେମିତି ଲାଗୁଛି? ହୁଁ, କେମିତି ଲାଗୁଛି ତରକାରୀ? ମୋ କଥା କିଏ ଗୋଟେ ମନେ ପକେଇଲା, ତଣ୍ଟିରେ ଲାଗିଲା। ଆଉ ମାଲୋ, ଭଲ ଲାଗୁଛି। ପଣସ ବଢ଼ିଆ ହେଇଛି, ଚିକେନ ତରକାରୀ ଯେମିତି ଲାଗେ ସେମିତି। ଆଉ ବାପା ଖାଇସାରିଲେଣି। ନା, ଉଠଉନି ଫୋନ। ବାଟା ବାଟା, ତାକୁ ଦୌଡ଼ିକି ଯା। ବିଲେଇ ଯାଇକି କ'ଣ ଖାଇଲାଣି ତ ପାଟି କରୁଛି। ରାତିରେ କ'ଣ ହବ ମମି? ପଣସ ଥବ ଯଦି ଥବ। ବାପା, ଦେହ ଭଲ ଲାଗୁଛି? ଆଁ, ଭଲ ଲାଗୁନି? ଆଉ ଇଏ ଆସିକି ପୂଜା ଘରେ ଶୋଇଛି, ଜମା ଯାଉନି, କହୁଛି ନାଇଁ ମୁଁ ଦିଦି ପାଖେ ଶୋଇବି। ଦିଦି ଆ ଯିବା ଶୋଇବୁ ଆ। ଆଉ କାହା ପାଖେ ଶୋଇବୁ? ଦିଦି ପାଖରେ ଶୋଇବୁ? ଇଏ ଭାତ ବାଢ଼ିଲା ବେଳେ ବି ଗୀତ, ଆଙ୍କର ଜମା ଗୀତ ବନ୍ଦ ନାହିଁ। ଭାତ ବାଢୁଛନ୍ତି ବି ପାନ ଉପରେ ଗୋଟା। ଏଇ ଗୀତଟା ଆଜି ଗାଇବ ଭାଉଜ। ହୁଁ।
ବସିକି ପିଅ, ସେଠି ବସ।
ଭାଉଜ, କଣ କଣ ଖାଉଛ କୁହ? ଭାତ,
ଭାତ, ଡାଲମା।
ହଁ, ଏଥିରେ କଣ?
ସନ୍ତୁଳା।
ହୁଁ, ଏଇଟା କଣ?
ଶାଗ ଭଜା।
ଏଇଟା କଣ?
ଏଇଟା ତରକାରୀ, ଆଳୁ ଆମ୍ବ ଝୋଳ।
ବଡି ବଢି ଆଳୁ ଆମ୍ବ ଝୋଳ।
ଆଳୁ ଆମ୍ବ ଝୋଳ।
ଏ ଟିକେ ଟିକେ ପାଣି ପିଇ। ହଁ, ମୁଁ ଖାଇକି ଆଇଛି ଘରେ ଭାତ, ଡାଲି, ପଣସ ତରକାରୀ। ମୁଁ କହିଲି ଭାଉଜ କଣ କରୁଛନ୍ତି ଦେଖିକି ଆସେ।
ପଣସ ତରକାରୀ।
କଷା। ଆଉ ଇଏ ଜବରଦସ୍ତି ବସେଇକି ଖାଲି ଖାଇବୁ ଆ, ଖାଇବୁ ଆ, ଖାଇବୁ ଆ। ମୁଁ କହିଲି ଆଉ ତମ ଘରକୁ ଆଉ ଦି ପର ଟାଇମ୍ରେ ଆଉ ଆସିବୁନି। ଆଉ ମୋ ଝିଅ ତଣ୍ଟିରେ ଲାଗିଲା।
କହିଲି ବସିକି ପିଅ, କହିଲି ଟି ବସ। ଏ କୁକୁର ପେଟକୁ ପାଣି ପଳେଇବ।
ବସିକି ଟିକେ ଟିକେ ପିଇ।
କୁକୁର 12 ବର୍ଷ ପାଣି ପିଇ ନଥିବ।
ଛାଡ଼େ, ହେ ପିଇ ପାରିବନି। ଚାଲେ ଶୋଇଆ।
ଖା।
ନା ନା, ସବୁଆଡୁ ଟିକେ ଚାଖିବ।
ସବୁଆଡୁ ନୁହଁ, ଆଉ ଆସିବିନି ତମ ଘରକୁ।
ଖାଇଦିଆ।
ଖାଇଦେ, ନ ଖାଇଦେଲେ କିଛି ନାହିଁ, ଖାଇଲେ ତମେ କହିବେ ଆଉ ଖା।
ମିଛ କଥା, ଖାଇନ କିଛି।
ଝୁଅ ପାଣି ଲୋ ଢାଳି ଲାଗୁଛି ନା, ସବୁ କାମ ନଗେଇବ ଏଇନା। ଆଡ଼ିକୁ ଆସ, ମୁଁ ଦେଖି।
କିଛି ବଚିବୁ ଆଜ୍ଞା। ଓଟ ଆଇଛି।
ଇସୁ, ଓଟ ଦେଖିଲୁ? ହଁ, ଲାରେ ଲାରେ। ଇସୁ, ए ईसु, उसके मुंह पे क्या क्या हुआ है? उसके मुंह पे कैसे या चोट कैसे लग गया उसको? हाँ, घाव हो गया।
देखे जो मुंह को।
ଏ ଅଂଶୁମାନ, ହଁ, ତା ମୁହଁ ବି ଖଣ୍ଡିଆ ହେଇଯାଇଛି ବା ଔଷଧ ଯୋଉ ଓଟର କେମିତି ତା ମୁହଁ ଉପର ଗୋର ଦେଇ। ଓଟର ମୁହଁଟା ମମି ଖଣ୍ଡିଆ ହେଇଯାଇଛି ଲୋ। ଇସୁ, ଇସୁ, ଏ ଇସୁ, ଓଟ ଦେଖିଲୁ? ଘରେ ତାକୁ ନେବେ। ଡରିଯିବ। ନାଇଁ ନାଇଁ, ଥାଉ ଗୌର, ନାଇଁ ନା, ନାଇଁ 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 ନା, ନାଇଁ ଥାଉ। ଗଧ ନୁହଁରେ, ସେ ଓଟ, କ୍ୟାମେଲ। ଗଲା ଭେରି ଓଟ। ଏପଟେ ଯାଇପାରିବ? ଏତେ ଲୋକ ପୁରା ରାସ୍ତା ଜାମ୍ କରିଦେଇଛନ୍ତି ସାଇକେଲ ଫାଇକେଲ ଥୋଇକି। କଣ ଗଲା ଦେଖିଲୁ? କଣ ଦେଖିଲୁ? ଏଟା କଣ କହିଲୁ? ଆଡିଆ ମତ ନା, ଏଟା କଣ କହନ୍ତି ଆକୁ? ଆଜ୍ଞା, କଟକ ନୁହଁ, ଓଟ କହିଲୁ, କ୍ୟାମେଲ। ହଁ, କ୍ୟାମେଲ ଯାଇଛି ସାଡେ। ତୁ ତା ଦେହରେ ହାତ ମାରିବୁ? ତତେ କାମୁଡ଼ିବନି ତ? ହଉ ଲୋ, ହଉ ଠିଆ ଗଲା ଭାଇ ସାଙ୍ଗେ କି ଆ କିଛି କଲିବନି ଯେ ସିଏ ପଳେଇଲାଣି ବା। ସେ ଓଟଟା, ଓଟର ମୁହଁଟା ଖଣ୍ଡିଆ ହେଇଯାଇଛି କେଡ଼େ ଜୋରେ। ଔଷଧ ପତ୍ର ଲଗଉଛନ୍ତି ନାଇଁ କେଜାଣି, ପୁରା କେମିତି ଝଡି ଯାଇଛି ଓଟଟା। ନାଲୋ ମା, ସେ ଖାଉ ଆଁ। କେମିତି କଣ ତା ମୁହଁ ଖଣ୍ଡିଆ ହେଲା କେଜାଣି। ଇସୁ, ଓଟ ମୁହଁ କେମିତି ଖଣ୍ଡିଆ ହେଲା? ଓଟ ମୁହଁ କେମିତି ଖଣ୍ଡିଆ ହେଲା ଲୋ? ପଡ଼ିଗଲା। ହଁ, ଦହିବରା ପାଇଁ ଆଇଛୁ। ଆଉ ଗୋଟେ ଓଟ ଆସିଲାଣି ମା, ଆଉ ଗୋଟେ ଓଟ ଦେଖ। ଆରେ ଆଉ ଗୋଟେ ଓଟ। ବେବି, କାମୁଡ଼ିବନି। ଇସୁଲି, ଦେଖ, ଓଟ ପଛରେ ପଳେଇଲାଣି ମୋ ଝିଅ। ବେବି, ଯା ନା। ଆମର ଯିଏ 10 ଟଙ୍କାର ଦହିବରା କିଣିକି ଆଣିଲୁ ଗାଁକୁ। ଦୁଇଟା ଅଟୋ, ଫାଷ୍ଟ ଗୋଟେ ଅଟୋ ଗଲା, ଆଉ ଗୋଟେ ଅଟୋ ଯାଇଛି। ଦହିବରା ଟିକେ ଆଣିଛି, ବାପା ଟିକେ ନାକୁ ଖାଇବେ। ଆଉ ଯାଉଛି ଫେରେ ଦୋକାନକୁ ଯିବି ଚିନି ହେରିକା କିଣିକି। ଏ ଇସୁ, ଦୁଷ୍ଟ ଛୁଆ, ଟଳ ଟଳ ହେଇକି ଯାଉଛି। ବଳ ନାହିଁ ମୋ ଝିଅ ଦେହରେ ଜମା। ବାପାଙ୍କୁ ଏଇଠି ମମି ଫଳ ସେଉ କାଟିକି ଟିକେ ଦଉଥିଲା ଖାଇବାକୁ। ମମି ନେ ଦହିବରା। ଦୋକାନକୁ ଯାଉଛୁ ଚିନି ପାଇଁ। ଶୋଇକି ଉଠିଛି ମମି। ଚିନି ପାଇଁ ଯାଉଛୁ, ଚିନି ପାଇଁ ଯାଉଛୁ, ଚିନି।
କେତେ ମୁହଁ କରୁଛି। କହିଦେଲୁ ଚିନି ପାଇଁ ଯାଉଛୁ।
ଚିନି ପାଇଁ।
ଚିନି କ ଚିନି ପାଇଁ, ଚିନି ଖାଇବେ।
ଚିନି ଖାଇବି।
ତୁ ଖାଇବୁ କାହିଁକି? କହ ଆମର ଆମ୍ବ ଖଟା ହବ।
ଆମ୍ବ ଖଟା ହବ।
କହିଦେଲୁ, କହ ମୁଁ ସୁନ୍ଦରୀ ନୁହଁ। ଫ୍ଲାଇଂ କିସ୍ କରିଦେଲୁ ସମସ୍ତଙ୍କୁ। ଫ୍ଲାଇଂ କିସ୍ କରିଦେ, କରିଦଉନୁ। କାଉ କାଉ। ଫ୍ରେଣ୍ଡସ୍, ଏଠି ଆମ୍ବ ଖଟା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଏ ରେସିପିଟା ଯିବ ଗୋଟେ ଅଲଗା ଭିଡ଼ିଓରେ। ମୁଁ ଖାଲି ଟିକେ ଆପଣମାନଙ୍କୁ ବ୍ଲଗ୍ରେ ବି ଦେଖେଇଦେଲି। ଦେଖନ୍ତୁ, ସେ କଡ଼େଇଟା କାଟିଦେବ।
ଲୋ।
ନାଚିଲ ମାମୁର ତୋର।
ନା, ସବୁ ଦେଖିଦେବା।
ପଛରେ ନାଚିବ।
ସମସ୍ତେ ଏଠି ନୁହେଁ, ଭିଡ଼ିଓ ସବୁ ଦେଖିଦେବେ, ଭାଇରାଲ ହେଇଯିବ।
ମାମୁଁ ବାଣିଜି ଡ୍ୟାନ୍ସ। ଏଠି ଗୋଟେ ସିମ୍ଟେ ରଖିବି। ଦଉନ ଭାଇ ସିମ୍।
ସରିଗଲେ ତ ତାଙ୍କର ତ ଦେବି।
କାହାଟା ହଉଛି? ତମଟା ଦୀପୁ ଭାଇ? ଏଠି ସମସ୍ତେ ସିମ୍ ନଉଛନ୍ତି। ତତେ କାହିଁ ଦେଖେଇବି? ଧନିଆ କହୁଛି ମତେ ଟିକେ ଦେଖେଇ ଦଉଠି। ତୁ କଣ ସିମ୍ ନେଇଛୁ? ତୁ କଣ ସିମ୍ ନେଇଛୁ? ଆମେ ସିମ୍ ନେଇଛୁ ନା। ତବୁ ତୁ ନବୁ? ଫ୍ରେଣ୍ଡସ୍, ଏଠି ଟିକେ ଝିଅ ପାଇଁ ସୁଜି କ୍ଷୀରି ବନଉଛି। ସନ୍ଧ୍ୟା ଟାଇମ୍, ସୁଜି କ୍ଷୀରି ଟିକେ ବନେଇକି ଦେଇଦେଲେ ଖାଇବ। ହେଇଗଲାଣି ତାର। ଆଉ ତାର ଯେଉଁ ସୁଜି କ୍ଷୀରି ହେରିକା ମୁଁ ବନାଏ, ତେଲ ହେରିକା କିଛି ଦିଏନି। ଝିଅର ସୁଜି କ୍ଷୀରି ହେଇଗଲା। ଏଇଟା ଟିକେ ଥଣ୍ଡା କରିବା ପାଇଁ ରଖିଦେଇଛି। ଥଣ୍ଡା ହେଇଗଲା ପରେ ସେ ଖାଇବ। ମୁଁ ଏଠି ସୁଜି ଥଣ୍ଡା କରୁଛି, ଇସୁ ଏଠି କେମିତି ବସି ପାଣି ପିଉଛି। ଉସୁ, ଇସୁଲି, ହେଇ ଏଇ ହେ, ଏମିତି କଣ ହସୁଛୁ? ଆଁ? ଦୁଷ୍ଟ ଦୁଷ୍ଟ, ନଟି ଗର୍ଲ, ନଟି ଗର୍ଲ। ଇସୁ, କହିଦେଲୁ ଓ ମାଇ ଗଡ୍। ଜୋରେ କହିଦେ। ଆଉ ଥରେ କହିଦେ ଓ ମାଇ ଗଡ୍। ଇସୁଲି, ଏ ଇସୁ, ଓଟ କେମିତି ବୋବଉଛି? ଏଇ ସେତିକି ପାଣି ପିଇ। ଓଟ କେମିତି ବୋବଉଛି? ତୁ ଖାଲି ଏମିତି ପେନ୍ଦରା ମୁହଁ କର। Open your mouth. Issue, ଗପ ଶୁଣିବୁ? ତିନିଟା ହାତୀ ଥିଲେ, ଦିଟା ବଡ଼ ହାତୀ, ଗୋଟେ ଛୋଟ ହାତୀ। ବାବା କହୁନି ନା? ଆଉ ଗୋଟେ ଏଇ ଯେ ବେବି ଏଲିଫ୍ୟାଣ୍ଟଟା ମଲ, ବେବି ଏଲିଫ୍ୟାଣ୍ଟଟା ନେ ଶୁଣ ବେବିଟା ଲୋ। ଇସୁ, ଭଲ ଲାଗୁଛି ସୁଜି? ଏ ପାଣି ପିଇନା ମା। ଏଇଠି ଆଇ ନାତୁଣୀ ଗଡୁଛନ୍ତି। ଇସୁ, ତୁ ରୁଟି ଖାଇବୁଟି? ବୋପା ମାଲୋ, ଓହୋ। ତାକୁ ଗପ କହ ମୋ ଝିଅକୁ। ଇସୁ, କହ ଆଇ ଗପ କହ। ମୁଁ ଯାଉଛି ରୁଟି କରିବି, ଏଇଠି ଶୋଇଥାଉ ମମି ପାଖେ। ଏ ଆଇକି ମାରୁଛୁ? କହ ତମେ କୁହ। କହ ଆଇ ତମେ ଗପ କୁହ ମତେ। ଏଇ ଇସୁ, ଏ ଇସୁ, ବାବା ତତେ ଯୋଉ ଗପ କହୁଥିଲେ ସେଇଟା ଆଇକି କହିଦଉନୁ। ତିନିଟା ଏଲିଫ୍ୟାଣ୍ଟ ଥିଲେ, ଗୋଟେ ବେବି ଏଲିଫ୍ୟାଣ୍ଟ ଥିଲା, କହିଦେ ଆଇକି। ବାବାକୁ ଗପ କହ। ସରି, ଆଇକି ଗପ କହ। ମୁଁ ଯାଉଛି ରୁଟି କରିବି। କହ ଆଇକି। ତୁ ଗପ କହିଦଉନୁ ଆଇକି।
ନା ଟିକେ।
ପଖାଳ ଭାତ, ପଣସ ଆଳୁ କଷା, ଆଉ ଏଇଟା ବାଇଗଣ ଦେହରେ ମିକ୍ସଚର ପକେଇ ରାଗ ହବ।
କିଏ କହିଲା?
ମିକ୍ସଚର ପକେଇ ଦେଇଛି, ଆଉ ସୋରିଷ ତେଲ ଟିକେ, ଲୁଣ ଟିକେ, ଆଉ କଞ୍ଚା ଲଙ୍କାଟା ଚକଟି ଦବୁ, ଖାଇବୁ। ଗୋଳେଇକି ତୁ ଖାଉନୁ।
ଚକଟୁନୁ।
ଚକଟୁଛୁ ଆର।
ଏଇଟା କାଇଁ ଆଣିଛନ୍ତି?
ସେଇଟା ଭାତରେ ଚକଟିବି ବୋଲି।
ଭାତ ଠିକ ଅଛି।
ନା, ଭାତ ଖାନା। ଇସୁଲୁ, କଣ ଖାଉଛୁ କି? ହୁଁ।
ଲଙ୍କା କ'ଣ ଖାଇବ ମାମୁଁ? ମାମୁଁ କ'ଣ ଖାଇବ? ଲଙ୍କା। ତୁ ଖାଉନୁ? ଲାଇନ୍ ନାହିଁ।
ଛାତକୁ ପଳଉନା।
ଏ ଡିମା ଭାଉଜ କହୁଛି ଲାଇନ୍ ନାହିଁ କି ଗରମ, ବାବୁ କହୁଛି ଛାତକୁ ପଳାଅ। ବସ, ଆସିକି ବସୁନ ଛୁଆ। ହୁଁ, ଚୁଲି ନିପିବାକୁ ଆଇଛ ରାତିରେ? ହୁଁ। ଖରାଦିନେ ବେଶୀ ଲାଇନ୍ କଟିବ। ତୋ ଫୋନ୍ ଆଇଲା ବଡ଼, ତା ମୋବାଇଲ ଆଣିଲ। ଏ ତୁ କ'ଣ ଖାଉଛୁ? ହୁଁ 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 ଖାଉ। କୁଆଡ଼େ ବେଇସୁ? ହୁଁ, ଏ ଚକା ବଢିଆ ହଉଛି।
ହ୍ୟାଲୋ, ହଁ ହଁ।
ଝିଅ।
କରୁ, ହଁ କରୁ।
ଏଇ ଚକଟାଟା ବଢିଆ ଲାଗୁଛି। ହୁଁ, ମାମୁଁ ଖାଉନୁ? କିଏ ମାମୁଁ ଛୋଟ ପିଲା ନା ମାମୁଁ ବଡ଼ ପିଲା ଇସୁ? ଆଉ ଇସୁ ତୁ ଛୋଟ। ବାବୁ ସେ ଯୋଉ ଚାଉଳ ପାଇଁ ଯାଇଥିଲା ହଇରାଣ କଲା ଆଁ?
ହଇରାଣ କରିବୁ।
ଫ୍ରେଣ୍ଡସ୍, ଇସୁ ମୋତେ ଗୋଟେ ତାର କାମରେ ଲଗେଇ ଦେଇଛି, ଅର୍ଜେଣ୍ଟ କାମରେ। କହିଲା, ମାମା ମୋ ପିଠି କୁଣ୍ଡେଇ ହେଉଛି, ପାଉଡ଼ର ପକେଇଦେଲି। କହୁଛି ପାଉଡ଼ର ପକେଇଲେ ହେବନି, ପାନିଆ ଧରିକି କୁଣ୍ଡାଅ। ମା, ପିଠି କୁଣ୍ଡେଇ ହେଉଛି, କ'ଣ ହେଉଛି ଲୋ? କୋଉଥିରେ କୁଣ୍ଡେଇ ଦେବି? କୋଉଥିରେ, ହାତରେ ନା ପାନିଆରେ?
ପାନିଆରେ।
ଦେଖିଲେ, କହୁଛି ମୋ ପିଠି କୁଣ୍ଡେଇ ହେଉଛି। ତାକୁ ପୋଛାପୋଛି କରିଦେଲି, ହଗିସ୍ ପିନ୍ଧେଇଦେଲି, ପ୍ୟାଣ୍ଟ ପିନ୍ଧେଇଦେଲି, ଆଉ ପାଉଡ଼ର ଫାଉଡ଼ର ଦେହ ହେରିକା ପକେଇଦେଲି। କହୁଛି ମାମା ମୋ ପିଠି କୁଣ୍ଡେଇ ହେଉଛି, କୁଣ୍ଡେଇ ଦେଲ। ଏମିତି ଟିକେ ଆସ୍ତେ ଆସ୍ତେ କରିଦେଉଛି। ଆଉ ହେଲା ନା ଆଉ ଆଉ ବାପାଙ୍କ ଦେହ ଟିକେ ଭଲ ଅଛି। ଯେଉଁ ବାଉଳା ଚାଉଳା ହେଉଥିଲେ, ଆଉ ବାଉଳା ଚାଉଳା କମିଛି ଟିକେ। ଆଉ ଆମକୁ ଯେଉଁ ସବୁ ଚିହ୍ନି ପାରୁନଥିଲେ, ଏବେ ଟିକେ ଚିହ୍ନୁଛନ୍ତି। ଆଉ ମା ଦେଖେ, କାନ ଟିକେ ଭଲ ଅଛି।
ଏଟା ଭାଙ୍ଗି
ଭାଙ୍ଗି ଯାଇନି ଲୋ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମା ଇସୁ ଦେ, ଏଇ ଚନା ଦେ, କୁଣ୍ଡେଇ ଦେବି ଯେ। ଶୁଣିଲୁ? ଅନେଇଲୁ ମତେ, ଅନା ମାମାକୁ ଅନେଇଲୁ। I love you କହିଦେ ସମସ୍ତଙ୍କୁ। I love you କହିଦେ, କୁଣ୍ଡେଇ ଦେବି। ଜୋରେ କୁହ।